ହରି ଓମ୍। ଆଜି ଆନ୍ତର୍ଜାତିକ ମାତୃଭାଷା ଦିବସ। ମାତୃଭାଷା, ମା, ମାତୃଭାଷା କହିଲେ ମା, ମା ବା ମା, ମାତୃ କହିଲେ ମା। ମା ଆମକୁ ଦୁନିଆକୁ ଆଣିଛି କିଏ? ମା। ଯାହାର ମା ନାହିଁ ତାର ସାହା ନାହିଁ। ସେମିତି ଆମେ ଆଜି ଆନ୍ତର୍ଜାତିକ କହିଲେ ଆମ ଭାରତରେ ଥିବା ସମସ୍ତ ରାଜ୍ୟରେ ଆଜି ମାତୃଭାଷା ଦିବସ, ଯେଉଁଟିକୁ ଆମେ ପିଲାଦିନରୁ ଯେତେବେଳେ ମାର ଇଏରୁ ଯେତେବେଳେ ଧରିତ୍ରୀ ଉପରେ ବା ମା କୋଳରେ ପଡ଼ିଲେ ବା ପାଦ ଦେଲେ, ସେତେବେଳୁ ଆମେ ଯେଉଁ ଭାଷା ଶିଖିଛେ ସେଇଟା ହେଉଛି ଆମର ଭାଷା ବା ଆମର ମାତୃଭାଷା। ମାତୃଭାଷା କହିଲେ କିଏ ହିନ୍ଦୀ କହୁଛି, କିଏ ବଙ୍ଗାଳୀ କହୁଛି, କିଏ ତେଲୁଗୁ କହୁଛି, ବିଭିନ୍ନ ରାଜ୍ୟ ଅଛି ନା, ତା ଭିତରେ ଆମେ ହେଉଛେ ଓଡ଼ିଆ ବା ଆମ ରାଜ୍ୟର ନାଁ ଓଡ଼ିଶା, ଆମର ଭାଷା ହେଉଛି ଓଡ଼ିଆ। ଏଇ ଓଡ଼ିଆ ଭାଷାକୁ ସମ୍ମାନ ଦେବା ବା ତାକୁ ମା ମାତୃଭାଷା ବା ମାକୁ ଯେମିତି ସମ୍ମାନ ଦେବା, ସେମିତି ଆମେ ଓଡ଼ିଆ ଭାଷାକୁ ମଧ୍ୟ ସମ୍ମାନ ଦେବା। ଆମେ ଯଦି ଓଡ଼ିଆ ପୁରା ପୁରା ଯେମିତି କହନ୍ତି ଓଡ଼ିଆକୁ ଖାଣ୍ଟି ଓଡ଼ିଆ, ଯୋଉଟା କହନ୍ତି ନା ଇଂଲିଶ ପଶିବ ନା ପାଶ୍ଚାତ୍ୟ ବା ଅନ୍ୟ ରାଜ୍ୟର କିଛି ପଶିବ ଭାଷା, ସେଇଟା ନାହିଁ। ପୁରା କ୍ଲିଅର ଆମେ ବା ଆମେ ପୁରା ଶୁଦ୍ଧ ଓଡ଼ିଆ କହିବା। ଶୁଦ୍ଧ ଓଡ଼ିଆ କହିବା, ତାକୁ କହିବା ପାଇଁ ଆମକୁ ସଙ୍କୋଚ ଲାଗିବନି, ଆମେ ସଙ୍କୋଚ କରିବାନି। ଆମ ବାପା ମା ନାଁ କହିଲା ବେଳକୁ ବା ମା ନାଁ କହିଲା ବେଳକୁ ଆମକୁ କିଛି ସଙ୍କୋଚ ଲାଗୁଛି କି? ତମ ମା ନାଁ କ'ଣ? ନା, ଆମ ମା ନାଁ ଏଇଆ। ତମ ମା ନାଁ ଯାହା ତମେ କହୁଛ, ଗର୍ବରେ କହୁଛ, ମୋ ମା ଏଇ, ମୋ ମା ଏଇ। ସେମିତି ମୁଁ ଓଡ଼ିଆ, ମୋର ଭାଷା ଓଡ଼ିଆ, ମୁଁ ମୋ ରାଜ୍ୟ ଓଡ଼ିଶା, ମୋର ଜଗନ୍ନାଥ କ'ଣ ହଉଛି ମୋର ଆରାଧ୍ୟ ଦେବତା। ଯୋଉଠି ଜଗନ୍ନାଥ ସ୍ଥାପନ ହେଇଛି ବା ଜଗନ୍ନାଥ ଅଛନ୍ତି ପୁରୀ ଧାମରେ, ଓଡ଼ିଶା ରାଜ୍ୟରେ ଜଗନ୍ନାଥ ଯେ ଆମର ଆରାଧ୍ୟ ଦେବତା, ସେ ଓଡ଼ିଆ ଭାଷା କହିବାକୁ ଆମେ କିଛି ସଙ୍କୋଚ ବୋଧ କରିବାନି। ଓଡ଼ିଆ କହିବା ଆଉ ଗର୍ବରେ କହିବା ଆମେ ଓଡ଼ିଆ। ବୁଝିପାରୁଛ? ଆମେ ସମସ୍ତେ କହିବା ଓଡ଼ିଆ ଆଉ ପୁରା ଶୁଦ୍ଧ ଓଡ଼ିଆରେ କଥାବାର୍ତ୍ତା କରିବା। ଯୋଉଠି ଯାଅ, ବାହାରକୁ ଯାଅ, ଯଦି ଆମର ରାଷ୍ଟ୍ରଭାଷା ଯଦିଓ ହିନ୍ଦୀ, ତାହେଲେ ହିନ୍ଦୀରେ ବି କହିପାରିବା, ଯିଏ ନ ବୁଝିପାରିଲା ତାକୁ କହିପାରିବା ହିନ୍ଦୀରେ, କିନ୍ତୁ ଓଡ଼ିଆ କହିବାଟା ଆମେ କୌଣସି ପ୍ରକାର ସଙ୍କୋଚ କରିବାନି। ଯୋଉଠିକି ଯିବା ଆମେ ଓଡ଼ିଆ ଭାଷା କହିବା। ଆଉ ଓଡ଼ିଶାରେ ଓଡ଼ିଆ ଭାଷାକୁ ସମ୍ମାନ ରଖିବା ପାଇଁ ଆମେ କ'ଣ କରିବା ନା ବିଭିନ୍ନ ପ୍ରକାର କବି, ଆମେ ଜାଣିଛେ ବିଭିନ୍ନ ପ୍ରକାର କବି ସବୁ ଲଢ଼ିଥିଲେ ଏଇ ଭାଷାକୁ ରକ୍ଷା କରିବା ପାଇଁ, ଓଡ଼ିଆ ଭାଷାକୁ ରକ୍ଷା କରିବା ପାଇଁ ବିଭିନ୍ନ କବି କବିତା ମାଧ୍ୟମରେ ଓଡ଼ିଶାରେ କ'ଣ କଲେ, ଜାଗରଣ ସୃଷ୍ଟି କରିଥିଲେ। ସେଥିମଧ୍ୟରୁ ମୁଁ ଗୋଟେ କବିଙ୍କର ନାଁ କହିବି, ଫକୀର ମୋହନ ସେନାପତି, ଯିଏକି ବାଲେଶ୍ୱର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ସେ ଏଇ ଓଡ଼ିଆ ଭାଷାକୁ ଜାଗରଣ ବା ଓଡ଼ିଆ ଭାଷାକୁ ଏକଜୁଟ କରିବା ପାଇଁ ବା ଓଡ଼ିଶାବାସୀଙ୍କୁ ଜାଗୃତ କରିବା ପାଇଁ, ଉଠେଇବା ପାଇଁ, ଯେଉଁମାନେ ଓଡ଼ିଶାବାସୀ ଶୋଇପଡ଼ିଥିଲେ, ଭାଷା ଓଡ଼ିଆ ଜାଣି ଏତେ ଉନ୍ନତ କରିନଥିଲେ, ସେ ଭାଷାକୁ ଜାଗରଣ ସୃଷ୍ଟି କରିବା ପାଇଁ ସେ ଅନେକ ଓଡ଼ିଆ କାବ୍ୟ କବିତା ସବୁ ଲେଖିଛନ୍ତି। ସେଥିମଧ୍ୟରୁ ଆମେ ଉପର କ୍ଲାସରେ +2 ପର୍ଯ୍ୟନ୍ତ ବା +3 ପର୍ଯ୍ୟନ୍ତ ପଢ଼ିବାକୁ ଗଲେ ବା ତମର ଯୋଉଟା କହନ୍ତି କ'ଣ ନା କଲେଜରେ ପଢ଼ିଲା ବେଳେ ଆମେ ତାଙ୍କର କାବ୍ୟ କବିତା ପଢ଼ିବା। ଏଉଠୁ ପଢ଼ି ପଢ଼ି ଯିବା, ଏଉଠୁ ଆମେ ଅନେକ ତାଙ୍କର କବିତା ପଢ଼ିପାରିବା। ସେ କବି ଅନେକ କବି କବିତା ଲେଖିଛନ୍ତି, ତା ସହିତ ଗପ ମଧ୍ୟ ଲେଖିଛନ୍ତି। ତାଙ୍କରି ଗୋଟିଏ ଗପ ଯୋଉ 6 ମାଣେ 8 ଗୁଣ୍ଠ, ଆଉ କ'ଣ ପୁରା ଓଡ଼ିଆ, ଖାଣ୍ଟି ଓଡ଼ିଆରେ ସେ ଲେଖିଛନ୍ତି ବା ଅତି ସରଳ ଆଉ ଶୁଦ୍ଧ ଭାଷାରେ ଲେଖିଛନ୍ତି। ସେ କୌଣସି କୋଉ ପିଲା ବୁଝିପାରିବନି ବୋଲି ନାହିଁ। ତାକୁ ଆମେ ଉପର କ୍ଲାସରେ ଆମେ ପଢ଼ିବା ତାଙ୍କରି ଭାଷା। ସେ କେବଳ ଓଡ଼ିଆରେ ଲେଖିଥିଲେ। କାହିଁକି ଓଡ଼ିଆ ଲେଖିଥିଲେ? ସେ ଓଡ଼ିଆ ସେ କାହିଁକି ଲେଖିଥିଲେ? ତ ଅଲଗା ଭାଷାରେ ଲେଖିଥାନ୍ତେ। ଯେହେତୁ ଓଡ଼ିଆ, ଓଡ଼ିଶାର ଜାଗରଣ ସୃଷ୍ଟି କରିବା। ଆଉ ସେଇଭଳି ଭାବରେ ମଧୁସୂଦନ, ଏଠି ସବୁ ଲାଗିଛି ଫଟୋ ଦେଖିବା। ମଧୁସୂଦନ ଦାସ, ସିଏ ଥିଲେ ପ୍ରଥମ ଓକିଲ। ସିଏ ମଧ୍ୟ ଓଡ଼ିଆ ଭାଷାକୁ ଏକଜୁଟ କରିବାକୁ ଲାଗି ପଡ଼ିଥିଲେ। ଓଡ଼ିଆ ଭାଷାକୁ ଏମାନେ ସବୁ ଜାଗରଣ ସୃଷ୍ଟି କରିବା ପାଇଁ ଏତେ ଲଢ଼ିଥିଲେ। ତାହେଲେ ଆମେ ଆଜି ଓଡ଼ିଆ ଭାଷା କହିବାନି କାହିଁକି? ଓଡ଼ିଆ ଭାଷାକୁ ଆମେ ସମ୍ମାନ ଦେବାନି କାହିଁକି? ଆମେ ସମସ୍ତେ ଓଡ଼ିଆ ଭାଷାକୁ ସମ୍ମାନ ଦେବା ଆଉ ଜାଗରଣ ସୃଷ୍ଟି କରିବା ପାଇଁ ଆମେ ଓଡ଼ିଆ ଭାଷା କହିବା ଆଉ ଶୁଦ୍ଧ ଭାଷା କହିବା। ଓଡ଼ିଆକୁ କେବେ ହେଲେ ଅସମ୍ମାନ କରିବାନି। ଓଡ଼ିଆକୁ ଅସମ୍ମାନ କରିବା ବା ମାତୃଭାଷାକୁ ଅସମ୍ମାନ କରିବା ମାନେ ଆମ ମାଆକୁ ଅସମ୍ମାନ କରିବା। ଧନ୍ୟବାଦ।